ହାଇ ଫ୍ରେଣ୍ଡସ୍, ଅଲମୋଷ୍ଟ 2:30 ହେଲାନି। ଆପଣମାନଙ୍କୁ ଟାଇମ୍ ବି ଦେଖାଇ ଦେଉଛି, ଦେଖ, 2:32 ହେଲାନି। ତ ଏତେ ଲେଟ୍ ନାଇଟ୍ରେ ଭିଡ଼ିଓ ବନାଇବାର କାରଣ ଏଇଟା ଯେ କି କାଲି ବହୁତ, କାଲି ନୁହେଁ, ମାନେ ମିନ୍ସ ଆଜି ବହୁତ ସ୍ପେଶାଲ୍ ଦିନ। ତ ଖାସ୍ କରିକି ମୋ ପାଇଁ ସ୍ପେଶାଲ୍ ଦିନ, କାହିଁକିନା ମୋ ଲାଇଫ୍ରେ ମାନେ ଯେତିକି ବି ଗିଫ୍ଟ ଦେଇଛି, ଏଇଟା ହୁଏତ ସାୟଦ ସବୁଠୁ ବଡ଼ ଗିଫ୍ଟ ହେବ ମୋ ବୋଉ ପାଇଁ। ବହୁତ ଦିନ ଆଗରୁ ମୁଁ ପ୍ରମିସ୍ କରିଥିଲି ମୋ ବୋଉକୁ କି ତାଙ୍କୁ ଗୋଟେ ଜିନିଷ ଦେବି ବୋଲି। ତ ସେଇଟା କାଲି ମୁଁ ଫୁଲଫିଲ୍ କରିବା ପାଇଁ ଯାଉଛି ଆଉ ମୁଁ ଏଇ ମୁମେଣ୍ଟକୁ ଏ ୟାଦଗାର ବନାଇବା ପାଇଁ ଚାହୁଁଛି। ତ ଏ ଜିନିଷକୁ କ୍ୟାପଚର୍ କରିବା ପାଇଁ ରଖିବା ପାଇଁ ଚାହୁଁଛି ଆଣ୍ଡ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ତ କାମ କରୁ କରୁ ଟିକେ ଲେଟ୍ ହେଇଗଲା, 2:30 ହେଲାନି। ତ ଭାବିଲି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେବି। ତାପରେ କ'ଣ କ'ଣ ହେଉଛି, ବୋଉକୁ ଗିଫ୍ଟ ଦେଲା ପରେ ସିଏ କ'ଣ ଏକ୍ସପ୍ରେସନ୍ ତାଙ୍କର କ'ଣ ରହୁଛି, ସେସବୁ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ତ ଆକ୍ଚୁଆଲି ରାତି ବହୁତ ହେଲାନି, ତ ଏବେ ଶୋଇଯିବା ଜଲ୍ଦି ଜଲ୍ଦି। ଆପଣଙ୍କ ସହ ପୁଣି ଦେଖା ହେବ ସକାଳେ। Good morning friends. ତ ସକାଳ ସକାଳ ଆଜି ଦିନଟା ଶୁରୁଆତ ବହୁତ ଭଲ ହେଇଛି। ସକାଳ ସକାଳ ଆଜି ପକୁଡ଼ି ହେଇଛି, ତ ପକୁଡ଼ି ମୁଢ଼ି ଖିଆ ଚାଲିଛି ଏବେ। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ଯିବି ହେୟାର କଟ୍ କରିବା ପାଇଁ। ହେୟାର କଟ୍ କଲା ପରେ ଆମେ ବାହାରିବା। ତ ଫ୍ରେଣ୍ଡସ୍, ମୋତେ କାହିଁ ଲାଗୁନି ମୁଁ ଆଜି ଚୁଟି କାଟି ପାରିବି, ଏଇଥିପାଇଁ କି ଆଜି ବହୁତ କାମ ଅଛି। କାମ ଇନ୍ the sense, ଆଜି ଯାଉଛେ ବୋଉ ପାଇଁ ସ୍କୁଟି ଆଣିବା ପାଇଁ। ଯେମିତିକି ମୁଁ କାଲି ରାତିରେ କହିଥିଲି କି ତାଙ୍କୁ ପ୍ରମିସ୍ କରିଥିଲି ବହୁତ ଦିନ ଆଗରୁ ଯେ ମୁଁ ତୁମକୁ ଗୋଟେ ସ୍କୁଟି ଆଣିଦେବି ବୋଲି। ଆଉ ଆକ୍ଚୁଆଲି ସ୍କୁଟି ଆଣିଦେବି ମାନେ ସ୍କୁଟି ଆଗରୁ ଥିଲା ଗୋଟେ, ବଟ୍ ବାପା ରାଗିକି ସେଇଟା ବିକି ଦେଇଥିଲେ। ତ ଆକ୍ଚୁଆଲି ସେତେବେଳେ ଦରକାର ନଥିଲା, ସେମିତି ନେସେସରି ନଥିଲା, ତ ଏମିତି ଆଣା ହେଇଥିଲା ସେ ସ୍କୁଟିଟା। ବଟ୍ ମୁଁ ସେଇଟା ଭୁବନେଶ୍ୱରରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ନେଇକି ରଖିଥିଲି ସେଇଟା। ତ ମୁଁ ପଢ଼ା ସରିଲା ପରେ ମୁଁ ପୁନେ ପଳେଇ ଯାଇଥିଲି, ତ ସେଥିପାଇଁ ବାପା ବିକି ଦେଇଥିଲେ ସେ ସ୍କୁଟିଟା। ବଟ୍ ସେତେବେଳେ ମୁଁ ବୋଉକୁ ପ୍ରମିସ୍ କରିଥିଲି କି ମୁଁ ତୁମ ପାଇଁ ଆଣିଦେବି, ମୁଁ ଯେତେବେଳେ ସକ୍ଷମ ହେବି ମୁଁ ତୁମ ପାଇଁ ଆଣିଦେବି ଗୋଟେ ସ୍କୁଟି। ତ ଆଜି ସେଇଟା ତାଙ୍କ ମାନେ ମୋ ପ୍ରମିସ୍ଟା ମୁଁ ଫୁଲଫିଲ୍ କରିବା ପାଇଁ ଯାଉଛି ଆଉ ତାଙ୍କ ପାଇଁ ଆଜି ସ୍କୁଟି ଆସୁଛି। ବଟ୍ ସ୍କୁଟିଟା କ'ଣ ଆସୁଛି, କେଉଁ ବ୍ରାଣ୍ଡର ଆସୁଛି, ମାନେ କେଉଁ କମ୍ପାନୀର ଆସୁଛି, ସେଇଟା ଆପଣ ଆଗକୁ ଭିଡ଼ିଓରେ ଜାଣିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେମିତିକି 10:30 ହେଲାନି, ଆମେ 11ଟା 11:30 ବେଳକୁ ବାହାରିବା, ମାନେ ଯିବା ଆଣିବା ପାଇଁ ସ୍କୁଟିଟା। ତ ରୁହନ୍ତୁ, ଦେଖିବେ, ମଜା ଆସିବ କ'ଣ ହେଉଛି, କେମିତିକା, କେଉଁ କେଉଁ ସ୍କୁଟି ଆଣିଛୁ, କେଉଁ କମ୍ପାନୀରେ ଆଣିଛୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଛୁ, ଏବେ ଯିବୁ ଗାଡ଼ି ଆଣିବା ପାଇଁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଲାଗୁଛି। ଯେତିକି ବୋଉ ଖୁସି ନାହାନ୍ତି, ତାଠୁ ଅଧିକା ମୁଁ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କିଛି ବଡ଼ ଜିନିଷ ଦେବା ପାଇଁ ଯାଉଛି ନା, ତ ବହୁତ ଖୁସି ଲାଗୁଛି ମୋତେ। କି ଖୁସି ଦେଖ, ଖୁସି ଦେଖୁଛ ତ, ଖୁସି। କେ କଲରଟା ନିଆ ହବ?
ସେଇପାଇଁ ତ ଡାକା।
ଏଇଟା ଭଲ ଲାଗୁନି ନା କି? ହଁ, ବେଗିଆର ଅଛି, ଅଛି, ବେଗିଆର ଅଛି। କହିଲେ ତ କହିଲେ, ରେଡ୍ କଲର୍ ନହେଲେ ହବନି। ଫିଲହାଲ ଏବେ ପେପର ୱାର୍କ ଚାଲିଛି ନା, ହେଇଗଲା ତାହେଲେ, ଗାଡ଼ି ଆସିଗଲା। ଏଠି ସବୁ ବସିଛନ୍ତି, ଚାଲିଛି, କାମ ଚାଲିଛି। ଗାଡ଼ି ସେଠି ଚାର୍ଜରେ ବସିଛି।
ଏଇଠି ଓଡ଼ିଆରେ ମାରିଦେଲି।
ଜୈନ ମାରିଦେ ମାର।
ଏନା ମୁଁ ଚାରିଆଡ଼େ ଓଡ଼ିଆ ମାରେ।
ଓ, ହେଇଗଲା ଗାଡ଼ି। ହଁ, ତୋ ନାର ଦେଖ, ତୋ ଝିଅ ନାର ଗାଡ଼ି ହେଇଗଲା, ଗାଡ଼ି ହେଇଗଲା ତୋ ଝିଅ ନାର। ସୋ ଫ୍ରେଣ୍ଡସ୍, ଗାଡ଼ି ଏବେ ଡେଲିଭରି ହେଇପାରିନାହିଁ, ଆମେ ପଳେଇ ଆସିଛୁ ଘରକୁ। ମାନେ ଆକ୍ଚୁଆଲି ଗାଡ଼ି ଫିକ୍ସ ହେଇଯାଇଛି, କେଉଁଟା ଆସିବ, କେଉଁ କଲର୍ ଆସିବ। ତ ତା'ର ଯେଉଁ ଏକ୍ସଟ୍ରା ଆକ୍ସେସରି ଗୁଡ଼ା ଅଛି, ସେଗୁଡ଼ା ଲାଗୁଛି। ଫିଲହାଲ ଏବେ ମୁଁ ଘର ପାଖରେ ଅଛି, ଘରେ ବାହାରେ ବସିଛି। ଆମ ଗାଁରେ ଆଜି ଖାଇବା ଅଛି ଆଉ ଟାଇମ୍ ହେଲାନି, 2ଟା ହେଲାନି, ତ ଆମେ ଯିବୁ ଗାଁକୁ ଖାଇବା ପାଇଁ। ତ ଗାଁରୁ ଖାଇ ଆସିଲା ପରେ ପୁଣି ଯିବୁ ସୋରୁମ୍ ଗାଡ଼ି ନେବା ପାଇଁ।
ହେଇଛି।
ଏଠି ଦେଇଛି press mode switch plus brake। ଯେକୌଣସି ବ୍ରେକ୍ ମାରିକି ମୋଡ୍ ସୁଇଚ୍ 2 ସେକେଣ୍ଡ ପ୍ରେସ୍ କଲେ ଦେନ୍ ଇଏ ଆପଣଙ୍କର ଓପେନ୍ ହେଲା।
ଷ୍ଟାର୍ଟ ହେଇଗଲା।
ଇଏ ଯେଉଁ ଇକୋ ମୋଡ୍ ରହୁଛି, ଏଠି ଆପଣଙ୍କୁ ଦେଖେଇଦେବି ଯେ 50% ଚାର୍ଜ ଅଛି, 58 କିଲୋମିଟର ଯେଉଁଟା ଦେଖାଉଛି, ଏଇଟା ରିଏଲ୍ ରେଞ୍ଜ, ଡିଷ୍ଟାନ୍ସଟା ଏମିତି ଦେଖାଉଛି।
ହୁଁ ହୁଁ
ଯଦି ଚଲେଇବା ଟାଇମ୍ରେ ଯଦି ମୋଡ୍ ଚେଞ୍ଜ କରିବେ, ଏଇ ଯେଉଁ ମୋଡ୍ ସୁଇଚ୍ଟା ଆଉଥରେ ପ୍ରେସ୍ କଲେ ଇଏ ପାୱାର ମୋଡ୍ ଆସିଗଲା।
ଚେଞ୍ଜ ହେଇଗଲା।
ଦେନ୍ ୟାର ଟପ୍ ସ୍ପିଡ଼ ଆସିବ 90+। ଆଉ ଇକୋରେ ହେଉଛି ଆପଣ ଯିବେ 50+। ୟାର ଟପ୍ ସ୍ପିଡ଼ 55 ହାଇଏଷ୍ଟ।
ଆଚ୍ଛା ଆଚ୍ଛା
ଯଦି ଆପଣଙ୍କର ପାର୍କିଂ ମୋଡ୍ ଅନ୍ କରିବେ, ବ୍ରେକ୍, ପାର୍କିଂ ସୁଇଚ୍ 2 ସେକେଣ୍ଡ ପ୍ରେସ୍ କଲେ ଇଏ ପାର୍କିଂ ମୋଡ୍ ଅନ୍ ହେଇଗଲା। ଫରୱାର୍ଡ଼ ଆଗକୁ ଯିବ।
ହଁ ହଁ
ୟାର ଟପ୍ ସ୍ପିଡ଼ ହେଉଛି 10ରୁ 11। ଆଉ ଥରେ ସିଙ୍ଗଲ କ୍ଲିକ୍ କଲେ ରିଭର୍ସ, ଗାଡ଼ି ପଛକୁ ଆସିବ। ୟାର ଟପ୍ ସ୍ପିଡ଼ 2 3 ସ୍ଲୋ ଆସିବ। ପୁଣି ଇକୋ ମୋଡ଼କୁ ଆସିବ, ବ୍ରେକ୍ ଆଉ ମୋଡ୍ ସୁଇଚ୍। ଏତିକି ୟାର ଫଙ୍କସନ୍। ବାକି ତ ସେଟିଂ ଯେମିତି ଆପଣଙ୍କର ଜୟଷ୍ଟିକ୍ ସୁଇଚ୍ ଅଛି, ଏଇଟା କ୍ଲିକ୍ କଲା ମାତ୍ରକେ ଜେନେରାଲ ସେଟିଂ ଓକେ କଲେ ଏ date, display setting, display setting ଯେମିତି ବ୍ରାଇଟନେସ୍ ହେଉଛି ଆପଣଙ୍କର ମ୍ୟାନୁଆଲ୍ କରିପାରିବେ, ନାଇଁ ତ ଆପଣଙ୍କର ଅଟୋମେଟିକ୍ ରଖିପାରିବେ। ଡିସପ୍ଲେ ମୋଡ଼୍ ହେଉଛି ସେମିତି ଆପଣଙ୍କର ଡେ ଟାଇମ୍ ଏବେ କରିଦେବେ ଯଦି, ୟାର ବ୍ରାଇଟନେସ୍ ହ୍ୱାଇଟ୍ ଆସିଯିବ।
ହଁ ହଁ
ବାକି ଅଟୋମେଟିକ୍ କଲେ କ'ଣ, ନାଇଟ୍ ହେଇଗଲେ ଅଟୋମେଟିକ୍ ବ୍ଲାକ୍ ଆସିଯିବ, ଡେ ଆସିଲେ ଆପଣଙ୍କର ହ୍ୱାଇଟ୍ ଆସିଯିବ।
Black ହେଇଯିବ।
ସାଉଣ୍ଡଟା ମୁଁ ଅନ୍ କରିଦେଉଛି। ବ୍ଲୁଟୁଥ୍ ସେଟିଂ ତ ଏବେ ହେଇନାହିଁ, ନମ୍ବର ପ୍ଲେଟ୍ ଆସିଲା ପରେ ଯାଇକି ଲାଗିବ।
ହଁ ହଁ
ମାଇ ଭେହିକିଲ୍ର ଚେକ୍ କରିବେ, ସର୍ଭିସ୍ ରିମାଇଣ୍ଡର ସବୁ ଡାଟା ଏଠି ଶୋ କରିବ। ଯଦି କିଛି ପ୍ରୋବ୍ଲେମ୍ ଆସେ, ଏରର ଏଠି ଶୋ କରିବ। ଡିଜିଟାଲ ଡକ୍ୟୁମେଣ୍ଟସ୍ ଆପଣ ବ୍ଲୁଟୁଥ୍ କନେକ୍ଟ ବି ହେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ କି ୟା ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼ ଏସବୁ ସେଭ୍ କରିପାରିବେ। ଯେଉଁଠି ବି ଆପଣ ଫସିଛନ୍ତି, ଆଉ ଏଇ ଥ୍ରୋରେ ଆପଣ ଦେଖିପାରିବେ ୱିଦାଉଟ୍ ଫିଜିକାଲ୍ କାର୍ଡ଼ ଦ୍ୱାରା। TPMS ଏଇଟା ହେଉଛି ଆପଣ କାମ କରିବନି ଏବେ। ଯଦି ୟାର ହେଉଛି ଗୋଟେ
ସେ ଡିଭାଇସ୍ ଲଗେଇବା ପାଇଁ ପଡ଼ିବ କହୁଥିଲେ। ଆଚ୍ଛା।
2000, 2500, ତାହେଲେ ଆପଣ ଟାୟାର କେତେ ପ୍ରେସର ଅଛି ବି ଆପଣ ଚେକ୍ କରିପାରିବେ।
ଲାଗିବ। ଟାୟାର କେତେ ପ୍ରେସର ଅଛି ସେଇଟା ଜଣା ପଡ଼ିବ।
ଟ୍ରିପ୍ ମିଟର ଇଏ ଦେଖାଉଛି, trip A, trip B, last trip meter, software
update ତାର ଯୋଉଟା ଭର୍ସନଟା।
ପାଇଁ।
ଆଚ୍ଛା।
ଏଠି ହେଉଛି ଅପଡେଟ୍ ଆସିଯିବ ଅଟୋମେଟିକ୍।
ହୁଁ ହୁଁ
ତାପରେ ଆପଣ ପ୍ରାଇଭେସି ରହୁଛି, connectivity, display calls on, display message on, notification on କରିଦେଇଛି।
ହୁଁ ହୁଁ
ସେମିତି ଖାଲି ପ୍ରୋଫାଇଲ୍।
ଠିକ୍ ଅଛି।
ଏଠି ଆପଣ ଅଟୋମେଟିକ୍ ଆସିଯିବ, ନମ୍ବର ପ୍ଲେଟ୍ ଆସିଲା।
ଓକେ।
ଏତିକି ୟାର କାମ।
ଠିକ୍ ଅଛି, ଠିକ୍ ଅଛି।
ବାକି ଏଠି ଆପଣ ଦେଖିବେ ଏଭାରେଜ ମିଲ ରେଞ୍ଜ କେତେ, କେତେ କିଲୋୱାଟ୍, ଏଠି ସବୁ ଶୋ କରିବ। କି ଆପଣ ମିସ୍ କଲ୍ ଆସିଲେ ଏଠି ଶୋ କରିବ।
ହୁଁ ହୁଁ
ଆପଣଙ୍କୁ ଯିଏ ବି କଲ୍ କରୁଛି, ଏଠି ତାର ନାଁ, ନମ୍ବର ଶୋ କରିବ।
ନମ୍ବର ଦେଖାଯିବ।
ଆଉ କଲ୍ ଆସିଲେ ଆପଣ ରାଇଟ୍ କରିବେ ହେଉଛି ରିସିଭ୍ ହେବ, ଲେଫ୍ଟ କଲେ ରିଜେକ୍ଟ ହେଇଯିବ।
କଟିଯିବ। ଠିକ୍ ଅଛି।
ଧର କେହି ନାହିଁ, ଜୋର ଚାଲୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଆସିଗଲା। ଗାଡ଼ି ଆସିକି ବୋଉ ନାଇଁ ଗୋଟେ ରାଉଣ୍ଡ ମାରି ସାରିଲେନି, ଚାଲିଛି ହେଲା। ଆଉ ଏ ଗାଡ଼ିଟା କେମିତିଆ କ'ଣ ମୁଁ ଦେଖେଇବି ଏବେ। ବୋଉ ମାନେ ବହୁତ ଦିନ ପରେ ଚଲାଉଛ ନା, ତ ତାଙ୍କ ପଛରେ ବସତେ ପଡ଼ିଛି। ଟ୍ରେନିଂ, ଟ୍ରେନିଂ ନିଅ, ଟ୍ରେନିଂ ହେଲା, ଷ୍ଟାର୍ଟ ହେଲା। ହୁଁ, ଯାଅ।
ତୁମେ ସେତେବେଳେ ମତେ କହିଲେ କିଛି କରତେ ହବନି, ଖାଲି ମୁଡ୍ ନେଇ
ଦିଅ ଦିଅ, ଲଡୁଟା ଦିଅ।
ଏଟା ମିଠାର କରିଦଉଛୁ।
ସେଇଟା ମିଠା ହରକା ଦେଖାଯାଉଛି, ସେଇ ପାଇଁ ତ ଦିଆହେଲା ତାକୁ।
ଛୁଆ ମୋତେ ଦେଇଦେଲୁ। ହଁ।
ହେଟା ଚକୋଲେଟଟା, ହେଟା ଚକୋଲେଟଟା।
ପାଠ ଦେଇଥାନ୍ତେ ଏକାବେଳେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଗାଡ଼ି ଆସିଗଲା ବୋଉ ପାଇଁ। ଆଉ ମୁଁ ଯେମିତିକା ଟିକେ ଭାବିଥିଲି, ପ୍ଲାନ୍ କରିଥିଲି, ସେମିତିକା ହେଇପାରିଲାନି, କାହିଁକିନା ଗାଡ଼ି ଡେଲିଭରିରେ ବହୁତ ଡିଲେ ହେଲା। ଆମେ ଦୁଇ ଦୁଇ ଥର ଯାଇକି ଘୁରିକି ଆସିଲୁ। ଥରେ ପ୍ରୋବ୍ଲେମ୍ ହେଲା କି ଗାଡ଼ିରେ କ'ଣ ଗୋଟେ ନଟ୍, ମାନେ ନୂଆ ଗାଡ଼ିରେ କ'ଣ ନଟ୍ଟା ଗୋଟେ ଭାଙ୍ଗି ଯାଇଥିଲା, ତ ସେଟାକୁ ରିପ୍ଲେସମେଣ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। ତ ସେମାନେ ପୁଣି କ'ଣ କଲେ ନା, ଗୋଟେ ଆଉ ଗୋଟେ ନୂଆ ଗାଡ଼ିଟା ଦେଇଥିଲେ। ଯେଉଁ ସାଇଡ଼୍ ଗାର୍ଡ଼ ବଗେରା ଲାଗିଲା, ତାର ଟାଇମ୍ ହେଇଗଲା ବହୁତ। ତ ସେଥିପାଇଁ ବୋଉ ମାଇଁକା ପଳେଇ ଆସିଥିଲେ, ତ ଗାଡ଼ି ନେଇକି ମୁଁ ଆସିଥିଲି। ଆଉ ଆସିଲା ପରେ ବୋଉ ଗାଡ଼ି ଚଲାଉଥିଲେ, ଆପଣ ତ ଦେଖିଥିବେ ବୋଉ ଗାଡ଼ି ଚଲାଉଥିବାର। ଆଉ ଆଜିକାର ବ୍ଲଗ୍ ଏମିତି କିଛି ଥିଲା, ଟିକେ ମଜାମସ୍ତି ଥିଲା, ବହୁତ ଖୁସି ବି, ସମସ୍ତେ ଖୁସି ବି ଥିଲେ।
ଖାସ୍ କରିକି ମୁଁ ତ ବହୁତ ଖୁସି ଥିଲି, କାହିଁକିନା ଜାଣିପାରୁଥିବେ କି ମୁଁ ଆପଣଙ୍କୁ କହିଛି କି ଯେମିତିକା କି ମୁଁ ଗୋଟେ ପ୍ରମିସ୍ କରିଥିଲି ବୋଉଙ୍କୁ, ଆଉ ଫାର୍ଷ୍ଟ ଟାଇମ୍ କିଛି ବଡ଼ ଗିଫ୍ଟ ଦେଲି ମୋ ବୋଉକୁ, ଆଉ ବୋଉ ବି ବହୁତ ଖୁସି ଅଛନ୍ତି। ଆଉ I Hope କି ଆଜିକାର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ସବସ୍କ୍ରାଇବ୍ କରିକି ରଖନ୍ତୁ ଭିଡ଼ିଓକୁ, ଆଗକୁ ଆହୁରି ବଡ଼, ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବା ପାଇଁ ମୁଁ ଚାହିଁବି। ତ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଭଲ ଭଲ ଭିଡ଼ିଓ ଆଗକୁ ଆହୁରି ଆସିବ। ଫିଲହାଲ ତ ମୁଁ ଏବେ ଘରେ ଅଛି, ତ ବହୁତ ଟ୍ରାଏ କରିବି କି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ପାଇଁ ରହୁଛି। Tata, take care, bye bye, see you.